ବେଦାନ୍ତ ଆଲୁମିନା ଓ ରାଜ୍ୟ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟର ମିଳିତ ଆନୁକୂଲ୍ୟରେ ସ୍ୱର୍ଣ୍ଣପ୍ରାଶନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବେଦାନ୍ତ ଆଲୁମିନା ଓ ରାଜ୍ୟ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟର ମିଳିତ ଆନୁକୂଲ୍ୟରେ ରାୟଗଡ଼ା ଗୋବିନ୍ଦ ଚନ୍ଦ୍ର ଦେବ ହାଇସ୍କୁଲରେ ସ୍ୱର୍ଣ୍ଣପ୍ରାଶନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ବସନ୍ତ କୁମାର ନାୟକ ଯୋଗଦେଇ ଏବଂ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସ୍ୱର୍ଣ୍ଣପ୍ରାଶନ ଦ୍ୱାରା ଶିଶୁମାନଙ୍କ ଶାରୀରିକ ଏବଂ ମାନସିକ ସହ ସ୍ମରଣ ଶକ୍ତି ସୁଦୃଢ଼ ହୋଇଥାଏ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି। ବେଦାନ୍ତ ତରଫରୁ ଏହି ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମ କଳାହାଣ୍ଡିରୁ ଆରମ୍ଭ ହୋଇ ଆଜି ରାୟଗଡ଼ାରେ ଅନୁଷ୍ଠିତ ହୋଇ ଏବଂ କୋରାପୁଟରେ ଏହି କାର୍ଯ୍ୟକ୍ରମ ଶେଷ ହେବ। ତେବେ ଏହି ତିନି ଜିଲ୍ଲାରେ ମୋଟ 30,000 ଶିଶୁଙ୍କୁ ସ୍ୱର୍ଣ୍ଣପ୍ରାଶନରେ ସାମିଲ କରି ଶିଶୁମାନଙ୍କ ଶାରୀରିକ ଏବଂ ମାନସିକ ସ୍ତରରେ କିଭଳି ବିକାଶ ହେବ, ସେ ନେଇ ବେଦାନ୍ତ ତରଫରୁ ଲକ୍ଷ୍ୟ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ବେଦାନ୍ତ ଲିଡ୍ ସିଏସ୍ଆର୍ ହୃଦୟ ବଲ୍ଲଭ ପ୍ରଧାନ। ତେବେ ଏହି ଅବସରରେ ଅନ୍ୟ ମଞ୍ଚାସୀନ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଦୀପ୍ତ କୁମାର ଦାସ, ଆୟୁର୍ବେଦ ଡକ୍ଟର ବିଜେପି ରାଓ, ଅଟଳ ବିହାରୀ ଗୁରୁ, ଜିସିଡି ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ନମିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଣ୍ଣପ୍ରାଶନ ଆୟୁର୍ବେଦିକ ଔଷଧ ନେବା ଦ୍ୱାରା ଶିଶୁମାନଙ୍କର ସ୍ମରଣ ଶକ୍ତି ବଢ଼ାଏ, ଶରୀରକୁ ସୁଦୃଢ଼ ଏବଂ ଶକ୍ତିଶାଳୀ କରାଏ, ଶିଶୁମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ହୁଏ, ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ବଢ଼ାଏ ଓ କହିବା ଶିଖିବାର ଶକ୍ତିକୁ ବଢ଼ାଏ ବୋଲି ପ୍ରକାଶ କରିଛନ୍ତି। ଏହି ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଔଷଧର ସେବନ କରିବା ଦ୍ୱାରା ସେମାନଙ୍କ ମନୋବଳ ଉନ୍ନତି ଅଗ୍ରଣୀ ହେବାରେ ସାହାଯ୍ୟ ହେବ ବୋଲି ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ବେଦାନ୍ତ ଆଲୁମିନାର କେ ସାହୁକାର, ଏସ୍ଆର୍ ମହାନ୍ତି, ବେଦବ୍ୟାସ ପଲେଇ, ଜବାନ ପାତ୍ର, ଦିବାକର ଦାସ ପ୍ରମୁଖଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି।
ମୁଁ ହେଉଛି ଡକ୍ଟର ଜୟପ୍ରସାଦ ରାଓ, ଆୟୁର୍ବେଦିକ ମେଡିକାଲ ଅଫିସର।
ସାର୍, କଣ କହିବେ, ଏ ସ୍ୱର୍ଣ୍ଣପ୍ରାଶନ ମାନେ କଣ?
ସ୍ୱର୍ଣ୍ଣପ୍ରାଶନ ମାନେ ଆମର ପୂର୍ବ କାଳରେ କଣ ହେଲା, ଆମର ବିଭିନ୍ନ ସଂହିତାରେ ବା ଆୟୁର୍ବେଦିକ ଯୋଉ ଏନସିଏଣ୍ଟ ଗ୍ରନ୍ଥ ମାନଙ୍କରେ ସ୍ୱର୍ଣ୍ଣଟା ଆମର ଫାଷ୍ଟ ୟୁଜ କରାହଉଥିଲା। ଦେଖନ୍ତୁ, ଆପଣ ଯୋଉ ପିଲାମାନଙ୍କୁ ଯୋଉ ଛୋଟ ସୁନା ଚାମଚରେ ଦିଆହଉଥିଲା, ସେଟା କଣ ତାର କିଛି ପରସେଣ୍ଟ ଆମର ବଡିକୁ ଯାଇକି ସେଟା ବଡିରେ ଆମର କାମ କରୁଥିଲା। ତେଣୁ ଆଜିକାଲି ତ ଆଉ ସ୍ୱର୍ଣ୍ଣ ତ ଦୁର୍ଲଭ ହେଇଗଲା। ସେଇଥିପାଇଁ ଆମେ ମେଡିସିନ ହିସାବରେ ତାକୁ ୟୁଟିଲାଇଜ କରୁଛୁ, ଯୋଉଟା କି ମେନଲି ତାର ଇଫେକ୍ଟ 0 ଟୁ 16 ଇୟର୍ସ ପିଲା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଇଫେକ୍ଟ ରହିବ। ସେ ଅନୁସାରେ ଆମର ସ୍ୱର୍ଣ୍ଣର ଯୋଉ ନାନୋ ପାର୍ଟିକଲ କରାହେଇକି ସ୍ୱର୍ଣ୍ଣ ସହିତ ଅନ୍ୟାନ୍ୟ ଆମର ଯୋଉ ମେଡିକେଟେଡ ଘିଅ ଏବଂ ମହୁ ଏତିକ ମିଶିକି ସେ ଡ୍ରପ୍ସ ତିଆରି ହବ। ସେ ଡ୍ରପ୍ସ ତିଆରି ହେଲା ପରେ ସେଟା ମୁଖ୍ୟତଃ ଆମର ପୁଷ୍ୟ ନକ୍ଷତ୍ର ଦିନ ସେଟା ତିଆରି ହବ ଏବଂ ୟୁଟିଲାଇଜ ବି ସେଦିନ କଲେ ବେଟର ରେଜଲ୍ଟ। ଆପଣ ଅନ୍ୟ ଟାଇମରେ ୟୁଟିଲାଇଜ କରିପାରିବେ, କିନ୍ତୁ ରେଜଲ୍ଟଟା ଭଲ ହବ ପୁଷ୍ୟ ନକ୍ଷତ୍ର। କିନ୍ତୁ ଆଜି ହେଉଛି ପୁଷ୍ୟ ନକ୍ଷତ୍ର ପଡୁଛି ଆମ ତିଥି ଅନୁସାରେ। ଆଜି ପ୍ରାୟ 3:30 ପର୍ଯ୍ୟନ୍ତ ପୁଷ୍ୟ ନକ୍ଷତ୍ର ଅଛି। ତେଣୁକରି ଆମେ ଆଜି ସକାଳ 5ଟା ବେଳକୁ ଉଠିକି ସେ ମେଡିସିନ ସବୁ ପ୍ରିପାରେସନ କରିକି ଧରିକି ଆସିଛୁ। ବର୍ତ୍ତମାନ ମାନଙ୍କର ଇମ୍ୟୁନିଟି ପାୱାର ବଢିବ, ବୁଝିଲେ କି? ସେମାନେ ଆମେ ତାପରେ ପ୍ରିଭେନ୍ସନ, ଯେକୌଣସି ବିଭିନ୍ନ ପିଲାମାନଙ୍କର ଯୋଉ ବିଭିନ୍ନ ରୋଗର ପ୍ରିଭେନ୍ସନ କାମ ଦବ, ବ୍ରେନ୍ ପାୱାର ବଢିବ, ସ୍ମରଣ ଶକ୍ତି ବଢିବ ଏବଂ ତାଙ୍କ ସବୁ ସିଷ୍ଟମ ଆମର ସ୍ୱର୍ଣ୍ଣଟା ଯେ ଏମିତିଆ ଗୋଟେ ଜିନିଷ ଯେଟା ବଡିର ସବୁ ସିଷ୍ଟମ ଉପରେ ତାର କାମ ଅଛି। ଡାଇଜେସନ ବଢିବ, ତାପରେ ଆପଣ ଯାହାର ମେଣ୍ଟାଲ ରିଟାର୍ଡ ଅଛନ୍ତି ତାଙ୍କ ପାଇଁ ବି କାମ ଦବ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବେଟର ହବ କିମ୍ବା ଜେନେରାଲ ପେସେଣ୍ଟ ମାନଙ୍କ ମଧ୍ୟ ସେମାନଙ୍କ ପାଇଁ କାମ ଦବ। ନାଇଁ, ଏହାର କୌଣସି ସାଇଡ ଇଫେକ୍ଟ ନାହିଁ, 0% ସାଇଡ ଇଫେକ୍ଟ କିଛି ନାହିଁ।
ନେବାର ତରିକା?
ଏଇ ମେଡିସିନ ଟାକୁ ସାଧାରଣତଃ ଖାଲି ପେଟରେ ଦେଲେ ଭଲ, ଅଦରୱାଇଜ ଅନ୍ୟ ଟାଇମରେ ବି ଦେଇପାରିବେ ଖାଇସାରିଲା ପରେ। କିନ୍ତୁ ମେଡିସିନ ଖାଇସାରିଲା ପରେ ହାଫ ଆନ୍ ଆୱାର ପର୍ଯ୍ୟନ୍ତ କିଛି ଖାଇବାକୁ ହବନି। If necessary ଖାଲି ଗରମ ପାଣି ଟିକେ ପିଇ ପାରିବେ, otherwise only half an hour ପରେ ତାଙ୍କର ଯେମିତି ଆଜ ୟୁଜୁଆଲ ଯୋଉ ଡାଏଟ୍ ଖାଇବା କଥା ସେମାନେ ଖାଇପାରିବେ।
ମାନେ କେତେ ବର୍ଷ ଶିଶୁ ପର୍ଯ୍ୟନ୍ତ ନେଇ?
ଆମେ 16 ବର୍ଷ ପର୍ଯ୍ୟନ୍ତ ଦେଇପାରିବୁ, 0ରୁ 16 ଇୟର୍ସ। ଜିରୋକୁ ମଧ୍ୟ ଦେଇହେବ। ଏଜ୍ ଅନୁସାରେ, ବୟସ ଅନୁସାରେ, ତାଙ୍କର ୱେଟ୍ ଅନୁସାରେ ଟିକେ ଡୋଜଟା ଫ୍ଲାକ୍ଚୁଏଟ୍ କରିବ, ଡୋଜ ଚେଞ୍ଜ ହବ।
ବେଦାନ୍ତ ୟାକୁ ଇନିସିଏଟିଭ ଦେଇଛି, ଏହା ଭଲ କାର୍ଯ୍ୟ।
ନାଇଁ, ହଁ, ଭଲ। ବେଦାନ୍ତ ଯୋଉ ଇନିସିଏସନ ନେଇଛନ୍ତି, ଯାହାଦ୍ୱାରା କି ବେଟର ହବ। ଏଇଟା ହଉଛି ପ୍ରିଭେନ୍ସନ, ଆଉ ତାପରେ ଆପଣଙ୍କର ଯୋଉ ଇମ୍ୟୁନିଟି ପାଇଁ, ସବୁ ପାଇଁ ବେଟର ହବ। ମେନଲି ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏଇଟା ବହୁତ ଉପକାରୀ ହବ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ହୃଦୟ ବଲ୍ଲଭ ପ୍ରଧାନ, ବେଦାନ୍ତ ଲିମିଟେଡ ସିଏସ୍ଆର୍ ଡିପାର୍ଟମେଣ୍ଟରୁ।
ଆମ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟର ମିଳିତ ସହଯୋଗରେ ଆଜି ସ୍ଵର୍ଣପ୍ରାସନ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବାକୁ ଯାଉଛି ରାୟଗଡ଼ାରେ। ବେଦାନ୍ତର ସବୁବେଳେ ଉଦ୍ଦେଶ୍ୟ ରହିଛି କି କମ୍ୟୁନିଟିକୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚୁ। ବିଶେଷ କରି ଆମେ ଶିଶୁମାନଙ୍କୁ ବହୁତ ଗୁରୁତ୍ୱ ଦେଉଛୁ। ଆପଣ ଜାଣିଥିବେ, ନନ୍ଦଘର ହେଉଛି ଆମର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମରେ ଆମେ ଶିଶୁମାନଙ୍କର ବିଶେଷ ଯତ୍ନ ନେଉ। ତେଣୁକରି ସ୍ଵର୍ଣପ୍ରାସନ ହେଉଛି ଏକ ଅନନ୍ୟ ପଦକ୍ଷେପ, ଯେଉଁଥିରେ କି ଶିଶୁମାନଙ୍କର ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଏଥିରେ ବହୁତ ଗୁଡ଼ିଏ ଉପାଦାନ ରହିଛି। ଆମର ସ୍ଵର୍ଣପ୍ରାସନ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାରେ ସେପ୍ଟେମ୍ବର ମାସରୁ ଷ୍ଟାର୍ଟ ହେଇଛି। ତାପରେ ଏବେ ଆମେ ନଭେମ୍ବର ମାସ ଆଜି 21 ତାରିଖରେ ରାୟଗଡ଼ାରେ ଆରମ୍ଭ କଲୁ ଏବଂ ଏହାପରେ ଆମେ କୋରାପୁଟରେ ମଧ୍ୟ ଏହାକୁ ଆରମ୍ଭ କରିବୁ। ସ୍ଵର୍ଣପ୍ରାସନ କାର୍ଯ୍ୟକ୍ରମରେ ଆମେ ଲକ୍ଷ୍ୟ ରଖିଛୁ କଳାହାଣ୍ଡି, ରାୟଗଡା ଏବଂ କୋରାପୁଟରେ ତିନିଟି ଜିଲ୍ଲାରେ 30,000 ପିଲାଙ୍କ ପାଖରେ ଏ ସ୍ଵର୍ଣପ୍ରାସନ କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ। ତେଣୁକରି ଆମର ଡକ୍ଟରମାନେ ଏର ସ୍ଵର୍ଣପ୍ରାସନର ଯେଉଁ ସବୁ ଅନେକ ଫାଇଦା ରହିଛି ବୁଝେଇଲେ। ତେଣୁକରି ଆପଣମାନଙ୍କ ସହଯୋଗରେ ଆମେ ଏହି ଲକ୍ଷ୍ୟ ପୂରଣ କରିପାରିବୁ ବୋଲି ଆଶା ରଖୁଛୁ।
ସ୍ଵର୍ଣପ୍ରାସନ ଦ୍ୱାରା ଶିଶୁମାନେ
ନିହାତି ଉପକାରିତା ହେବ। ଏଇଟା ଆମର ଆୟୁର୍ବେଦର ଏକ, ମାନେ ସ୍ଵର୍ଣପ୍ରାସନ ହେଉଛି ଏକ ଅମୃତ ବିନ୍ଦୁ। ଏଥିରେ ଆମେ ତ ପଛଆଡେ ଆପଣ ଲେଖିଥିବେ, ଲେଖିଛୁ ପାଞ୍ଚଟି ଫାଇଦା, ଏଥିରେ କିନ୍ତୁ ଅନେକ ଫାଇଦା ଅଛି। ଏଥିରେ ନିହାତି ଏଥିରେ ହବ ଉପକାରିତା ହବ, ପିଲାମାନଙ୍କ ପାଇଁ ଫାଇଦା ପହଞ୍ଚେଇବ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।